ପବନ ତନୟ ମାରୁତି ନନ୍ଦନ ପ୍ରଭୁ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା। ମହାମାରୀ ବିପତ୍ତି ବେଳେ ମନୁଷ୍ୟ ଭଗବାନଙ୍କ ଶରଣାପନ୍ନ। ସମଗ୍ର ବିଶ୍ୱ ହାହାକାରରେ ଥିବାବେଳେ କେବଳ ବିଶ୍ୱ ନିୟନ୍ତା ହିଁ ଉଦ୍ଧାରି ପାରିବେ। ଏହା ହିଁ ମନୁଷ୍ୟ ସମାଜକୁ ବଞ୍ଚେଇବା ପାଇଁ ମାଧ୍ୟମ। ଆଜି ବହୁ ଦିନର ଭଗ୍ନ ଅବସ୍ଥା, ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଏକ ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେଇପାରିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମର ନାହକ ସାହିରେ। ପ୍ରଭୁ ବଜରଙ୍ଗବାଲିଙ୍କ ବିଗ୍ରହ ପ୍ରତିଷ୍ଠା ସହ ଅଞ୍ଚଳ ଭାବମୟ ହୋଇଉଠିଥିବା ବେଳେ ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ମୁନି ଋଷିମାନେ ଏଠାରେ ଏହି ପାବନ ପବିତ୍ର ଦିବସରେ ପାଦ ଦେବା ସତରେ ଜିଲ୍ଲା ଆଉ ରାଜ୍ୟ ପାଇଁ ଗୌରବର କଥା। ନାମଯଜ୍ଞ, ହୋମ, କଳସବୁଡ଼ା, ବ୍ରାହ୍ମଣ ବେଦ ଉଚ୍ଚାରଣ, ପ୍ରସାଦ ସେବନ, ସତରେ ଅଞ୍ଚଳଟି ଭକ୍ତି ଭାବରେ ଉତ୍ସବ ମୁଖର ହୋଇଉଠିଛି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।